ତାହେଲେ ଆମେ ଆଗରୁ କ'ଣ ପଢ଼ି ସାରିଛେ ପିଲାମାନେ? ସିମ୍ପଲ୍ ସେଣ୍ଟେନ୍ସେସ୍ ଅଲରେଡ଼ି ଆମେ ପଢ଼ି ସାରିଛେ। ଖାଲି ଡେଫିନେସନ୍କୁ ବୁଝେଇକିରି ଆମେ ସେଗୁଡ଼ାକ ଆଉଥରେ ଟିକେ ରିଭିଜନ୍ ଟାଇପ୍ର କରିବା। କ୍ଲାସିଫିକେସନ୍ କ'ଣ ତୁମକୁ ସିମ୍ପଲ୍ ସେଣ୍ଟେନ୍ସ ଆକ୍ଚୁଆଲି ଆ ବିଷୟରେ ମୁଁ କିଛି କହିନଥିଲି ନା। ସପୋଜ୍ ଆମେ କ'ଣ କରିଥିଲେ? ସେଣ୍ଟେନ୍ସ ଯେତେବେଳେ ଷ୍ଟାର୍ଟ କଲେ, ଦେଖାଯାଉନି, ଯେତେବେଳେ ଆମେ ସେଣ୍ଟେନ୍ସ ଷ୍ଟାର୍ଟ କଲେ, ଆମେ ତାକୁ କ'ଣ କରିଥିଲେ? କ୍ଲାସିଫାଇ କରିଥିଲେ ତିନିଟା କ୍ୟାଟେଗୋରୀ। ସୋ କ୍ୟାଟେଗୋରୀ ବା କ୍ଲାସିଫିକେସନ୍ 1, 2 and 3। ତ ୱାନ୍ରେ ଆମେ ପଢ଼ିଛେ କ'ଣ କ'ଣ? Assertive or declarative, imperative, interrogative, exclamatory. Classification ୱାନ୍ରେ ଆମେ assertive or declarative, imperative, interrogative, optative ଆଉ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ପାଞ୍ଚଟା ଆମେ ପଢ଼ିଲେ। ସେକେଣ୍ଡ କ୍ୟାଟେଗୋରୀରେ ଆମେ କ'ଣ କରିଥିଲେ? ଆଫର୍ମେଟିଭ୍, ନେଗେଟିଭ୍, ଇଣ୍ଟରୋଗେଟିଭ୍, ଇଣ୍ଟରୋନେଗେଟିଭ୍, ଯେଉଁଟାକି ଆମେ ଅଲରେଡ଼ି ସେଇ ଡିକ୍ଲାରେଟିଭ୍, ଆସର୍ଟିଭ୍, ଇଣ୍ଟରୋଗେଟିଭ୍ ପଢ଼ିଲା ବେଳେ ପଢ଼ି ସାରିଛେ। ଏବେ ମଧ୍ୟ ଆଉ ଟିକେ ଡିସ୍କସନ୍ କରିଦେବା। ତ ଏଇ ଦୁଇଟା ଆମର ସରି ଯାଇଛି। ବର୍ତ୍ତମାନ ଥର୍ଡ କ୍ୟାଟେଗୋରୀ, ଯେଉଁଟାକି ଆମେ ସିମ୍ପଲ୍, କମ୍ପାଉଣ୍ଡ ଆଣ୍ଡ କମ୍ପ୍ଲେକ୍ସ, ଆମେ ତିନିଟା ପଢ଼ିବା। ସୋ କ୍ଲାସିଫିକେସନ୍ ଥ୍ରୀ ଅଣ୍ଡରରେ ଆମେ ସେଣ୍ଟେନ୍ସକୁ ଯେଉଁ କ୍ୟାଟେଗୋରାଇଜ୍ କରିଥିଲେ, ତାକୁ ଆମେ ରଖିଥିଲେ simple sentence, compound sentence and complex sentence କରିକି। ତାହେଲେ ସିମ୍ପଲ୍ ସେଣ୍ଟେନ୍ସ କ'ଣ ଆଜି ଆମେ ବୁଝିବା। ସିମ୍ପଲ୍ ସେଣ୍ଟେନ୍ସ କହିଲେ the sentence which has only one independent clause. Simple sentences or simple sentence is a sentence which has only one independent clause and has no dependent clause. ଆମେ ଯେତେବେଳେ what is clause, sentence, phrase ପଢ଼ିଲେ, ସେତେବେଳେ ମଧ୍ୟ ଆମେ ପଢ଼ି ସାରିଛେ କ'ଣ? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆଉ ଡିପେଣ୍ଡେଣ୍ଟ କ୍ଲଜ୍ ଭିତରେ ଆମେ ଡିଷ୍ଟିଂଗୁଇସ୍ କରିସାରିଛେ, ତା ବିଷୟରେ ଆମେ ପଢ଼ି ସାରିଛେ। ଡିପେଣ୍ଡେଣ୍ଟ କ୍ଲଜ୍ କାହାକୁ କୁହାଯାଏ ବା ସବର୍ଡିନେଟ୍ କ୍ଲଜ୍ କାହାକୁ କୁହାଯାଏ ଆଉ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କାହାକୁ କୁହାଯାଏ, ଆମେ ପଢ଼ି ସାରିଛେ। ତ ତୁମେମାନେ ବୁଝିପାରିବ ଯେ କେଉଁ ସେଣ୍ଟେନ୍ସରେ ଡିପେଣ୍ଡେଣ୍ଟ କ୍ଲଜ୍ ଅଛି ବା କେଉଁ ସେଣ୍ଟେନ୍ସରେ ନାହିଁ। ଦେଖିଲେ ଗୋଟେ ସେଣ୍ଟେନ୍ସ ଜାଣିପାରିବ। ତ ସିମ୍ପଲ୍ ସେଣ୍ଟେନ୍ସ ହେଉଛି ସେଇ sentence, simple sentence is a sentence, ସେଇଟା ହେଉଛି ଗୋଟେ ବାକ୍ୟ, which has, ଯାହାର କି ଓନ୍ଲି ୱାନ୍ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥାଏ, which has only one independent clause and no dependent clause. ଯେଉଁ ସେଣ୍ଟେନ୍ସର, ଯେଉଁ ବାକ୍ୟର କେବଳ ଗୋଟିଏ ମାତ୍ର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥାଏ ଏବଂ ଡିପେଣ୍ଡେଣ୍ଟ କ୍ଲଜ୍ ଆଦୌ ନଥାଏ। ବୁଝିପାରିଲ? ଯେଉଁ ସେଣ୍ଟେନ୍ସରେ ଏକରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିଲା, ସିଏ ହେବ ନାହିଁ ସିମ୍ପଲ୍ ସେଣ୍ଟେନ୍ସ। ଯେଉଁ ସେଣ୍ଟେନ୍ସରେ ଡିପେଣ୍ଡେଣ୍ଟ କ୍ଲଜ୍ ରହିଲା, ସିଏ ହେବ ନାହିଁ ସିମ୍ପଲ୍ ସେଣ୍ଟେନ୍ସ। ତେଣୁ ସିମ୍ପଲ୍ ସେଣ୍ଟେନ୍ସ କହିଲେ ସେ ସେଣ୍ଟେନ୍ସରେ ସେ ବାକ୍ୟରେ କେବଳ ଗୋଟିଏ ମାତ୍ର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହିଁ ଥିବ। ତାହେଲେ ଆମେ ସେଇ ସେଣ୍ଟେନ୍ସକୁ କ'ଣ କହିବା? ସିମ୍ପଲ୍ ସେଣ୍ଟେନ୍ସ କହିବା। ଆଉ ସେଇ ସିମ୍ପଲ୍ ସେଣ୍ଟେନ୍ସ ପିଲାମାନେ ଆମେ ଅଲରେଡ଼ି ପଢ଼ି ସାରିଛେ। କ'ଣ ନା there are five types of simple sentences. କ'ଣ କ'ଣ? ଆସର୍ଟିଭ୍ ଅର୍ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆମେ ପଢ଼ି ସାରିଛେ, the sentence which just gives us information about fact or opinion. ବୁଝିପାରୁଛ? ଯେଉଁ ସେଣ୍ଟେନ୍ସ ଆମକୁ କିଛି ଇନଫର୍ମେସନ୍ ଦେଇଥାଏ, ଫ୍ୟାକ୍ଟ ବିଷୟରେ କହିଥାଏ, କାହାର ମତାମତ, ଓପିନିଅନ୍ ବିଷୟରେ କହିଥାଏ, ଟ୍ରୁଥ୍ ବିଷୟରେ କହିଥାଏ, ଆମେ ତାକୁ କେବଳ ତାକୁ ହିଁ କହିବା assertive or declarative sentence. Interrogative କ'ଣ? ପ୍ରଶ୍ନବାଚକ ବାକ୍ୟ। The sentence which asks us question and demands an answer, that is known as interrogative sentence. Imperative sentence କ'ଣ? The sentence which gives us, which expresses order, suggestion, request, ଇଏ ସବୁ ଜିନିଷ, କମାଣ୍ଡ, ଆକୁ ଯାହା ଯିଏ କହିଥାଏ ବା ଯାହା ଏହା ବିଷୟରେ ଯିଏ କହିଥାଏ, ତାକୁ ଆମେ କହିବା imperative sentence. And exclamatory sentence କ'ଣ? ଯିଏ ଆମକୁ sudden feelings, strong emotion express କରିଥାଏ ଯେଉଁ ସେଣ୍ଟେନ୍ସ, ଆମେ ତାକୁ କହିବା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ବା ବିସ୍ମୟ ସୂଚକ ବାକ୍ୟ। ଆଉ ଅପଟେଟିଭ୍ ସେଣ୍ଟେନ୍ସ କ'ଣ? ଯେଉଁ ସେଣ୍ଟେନ୍ସରୁ ଆମକୁ କର୍ସ, ବ୍ଲେସିଂସ୍, ୱିଶ୍, ପ୍ରେୟାର ଏ ସେନ୍ସ ଆସିଥାଏ, ଆମେ ସେଇ ସେଣ୍ଟେନ୍ସକୁ କ'ଣ କହିବା? ଅପଟେଟିଭ୍। ତାହେଲେ ଆମେ ଏଇ ସେଣ୍ଟେନ୍ସ ଗୁଡ଼ା ପଢ଼ି ସାରିଛେ ନା ନାହିଁ? ଏଗୁଡ଼ା ପଢ଼ି ସାରିଛେ ନା ନାହିଁ? ରିଭିଜନ୍ ନାଇନ୍ଥରେ ବି କରିଛେ, ଏଥିରେ ମଧ୍ୟ 2-4 ଦିନ ହେଲାଣି ଆମେ ଏଇ ବିଷୟରେ ପଢ଼ୁଛେ।
ସୋ ଏ ସେଣ୍ଟେନ୍ସ ଗୁଡ଼ାକ ଆମେ ପଢ଼ି ସାରିଛେ। That means ଆମେ ସିମ୍ପଲ୍ ସେଣ୍ଟେନ୍ସ କଭର କରି ସାରିଛେ। We have already covered, we have already learned simple sentence. What is simple sentence? ଖାଲି ଆମକୁ ଡେଫିନେସନ୍ ଜାଣିବାର ଥିଲା। ତ ସେଇ ଡେଫିନେସନ୍କୁ ନେଇକି ଆମେ ବୁଝିବା ସେଣ୍ଟେନ୍ସ ଗୁଡ଼ିକ। ହେଲା, ଏଇ ଟାଇପ୍ର ସେଣ୍ଟେନ୍ସକୁ ଆମେ ସିମ୍ପଲ୍ ସେଣ୍ଟେନ୍ସର ଡେଫିନେସନ୍ ନେଇକରି ବୁଝିବା। ତ ଦେଖ, ଫର୍ଷ୍ଟ ସେଣ୍ଟେନ୍ସକୁ ଦେଖ। She is playing a piano. She is playing piano. କେଉଁ ଟାଇପ୍ର ସେଣ୍ଟେନ୍ସ ଏଇଟା କହିଲେ ପିଲାମାନେ? ଯେଉଁ ପାଞ୍ଚଟା ଟାଇପ୍ ଆମେ କହିଲେ, ଆସର୍ଟିଭ୍, ଯେଉଁ ଇଣ୍ଟରୋଗେଟିଭ୍, ଏକ୍ସକ୍ଲାମେଟରୀ, ଏଇଟା କେଉଁ ଟାଇପ୍ର sentence? She is playing piano. ସେ ପିଆନୋ ବଜାଉଛନ୍ତି ବା ବଜାନ୍ତି। ସି is playing ଅଛି, ବଜାଉଛନ୍ତି। କେଉଁ ଟାଇପ୍ର ସେଣ୍ଟେନ୍ସ ରୁଦ୍ର? ସରସ୍ୱତୀ? ରାଜଲକ୍ଷ୍ମୀ? ଶୁଭଶ୍ରୀ? ଦିଶିଆଙ୍ଗ? ଡିକ୍ଲାରେଟିଭ। ଗୁଡ୍, ବସ। ତାହେଲେ ଏଇଟା ହେଉଛି ଡିକ୍ଲାରେଟିଭ ବା ଆସର୍ଟିଭ ସେଣ୍ଟେନ୍ସ। ଆଚ୍ଛା, ସିମ୍ପଲ ସେଣ୍ଟେନ୍ସ କ'ଣ ଆମେ କହିଥିଲେ? ଯେଉଁ ସେଣ୍ଟେନ୍ସରେ ଗୋଟିଏ ମାତ୍ର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତ ଏଥିରେ ଆଉ ଏକରୁ ଅଧିକ କ୍ଲଜ୍ ଅଛି କି? ପ୍ରଥମେ ଦେଖିବା। କ୍ଲଜ୍ ହିଁ ନାହିଁ। ଗୋଟିଏ ସବଜେକ୍ଟ ଅଛି, ଗୋଟିଏ ଫାଇନାଇଟ୍ ଭର୍ବ ଅଛି ଏବଂ ଗୋଟିଏ ପ୍ରେଡିକେଟ୍ ଅଛି। ଗୋଟିଏ ସବଜେକ୍ଟ ଆଉ ଗୋଟିଏ ପ୍ରେଡିକେଟ୍ ଅଛି। ତେଣୁ ଏଠି ଆମେ କ'ଣ କରିବା? ଗୋଟେ ହିଁ ଆମକୁ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ମିଳିଲା ବା "She is playing piano" କହିଲେ ଆମକୁ କମ୍ପ୍ଲିଟ୍ ମିନିଂ ଦେଉଛି। ତେଣୁ ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଏବଂ ଏଥିରେ ଆଉ ଏକରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ନାହିଁ କି ଡିପେଣ୍ଡେଣ୍ଟ କ୍ଲଜ୍ ମଧ୍ୟ ନାହିଁ। ତାହେଲେ ଏଇ ଡିକ୍ଲାରେଟିଭ ବା ଆସର୍ଟିଭ ସେଣ୍ଟେନ୍ସ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ହେଲା କି ନାହିଁ? ହେଇଗଲା। ବୁଝିପାରିଲେ କି ନାହିଁ? ଗୋଟେ ବୁଝି ହେଉଛି। Next, "They will not play tomorrow." ଏଇଟା କୋଉ ଟାଇପ୍ର sentence? "They will not play tomorrow." କ'ଣ ଦୀପଙ୍ଗ? ପ୍ରଶ୍ନ ପଚରାଯାଇଛି କି? କ'ଣ ସବୁ ଡିକ୍ଲେୟାର? ଶୁଭମ, କ'ଣ ଶୁଭମ? ଡିକ୍ଲାରେଟିଭ। କ'ଣ ବିଜଲ? ଡିକ୍ଲାରେଟିଭ। ଆୟସା? ଡିକ୍ଲାରେଟିଭ। ଡିକ୍ଲାରେଟିଭ ସେଣ୍ଟେନ୍ସରେ ଖାଲି କିଛି ଗୋଟେ କଥା କୁହାଯାଇଥିବ, ଆମକୁ କିଛି ଜାଣିବାକୁ ମିଳୁଛି। କ'ଣ? "She is playing piano." ଆମକୁ ଜଣେଇ ହେଲା ଯେ ସେ କୁହାହେଲା, ଗୋଟେ କଥା କୁହାହେଲା ଯେ ସେ ପିଆନୋ ବଜାଉଛନ୍ତି। ଏଠି କ'ଣ କୁହାହେଲା? ସେମାନେ କାଲି ଖେଳିବେ ନାହିଁ। ଗୋଟେ ଇନଫର୍ମେସନ୍ ମିଳିଲା ତାଙ୍କ ବିଷୟରେ। ବୁଝିପାରିଲ ତ? ସେଇଟା ହେଉଛି, ଯାହାର ଯଦି ବି ଡାଉଟ୍ ଅଛି, ଏବେ ହିଁ ବୁଝିଯାଅ। ଆଉ ୟାପରେ ଆମେ ୟାକୁ ମାନେ ଆ ବିଷୟରେ ଆହୁରି ଅଧିକ ପଢ଼ିପାରିବା ନାହିଁ, କାହିଁକିନା ବହୁତ ଦିନ ହେଲାଣି ଏଇଟା ଚାଲିଲାଣି। ବସ। ତାହେଲେ ଏଇ ସେଣ୍ଟେନ୍ସଟା ଆମକୁ କ'ଣ କହୁଛି? "They will not play tomorrow." ସେ କାଲି, ଆସନ୍ତାକାଲି ଖେଳିବେ ନାହିଁ। ତ ଇଏ ଆମକୁ କିଛି ଗୋଟେ ଇନଫର୍ମେସନ୍ ଦେଉଛି, ତଥ୍ୟ ଦେଉଛି, କିଛି ଗୋଟେ କହୁଛି। ସେଥିପାଇଁ ଯିଏ ଖାଲି ଜଷ୍ଟ ଆମକୁ କିଛି ଜଣାଉଥିବ ଯେଉଁ ସେଣ୍ଟେନ୍ସ, ତାକୁ ଆମେ କହିବା ଡିକ୍ଲାରେଟିଭ। ତ ଇଏ ମଧ୍ୟ ଡିକ୍ଲାରେଟିଭ ଆଉ ଆସର୍ଟିଭ ସେଣ୍ଟେନ୍ସ ଏବଂ ଏଥିରେ ସବଜେକ୍ଟ ଇଏ, ପ୍ରେଡିକେଟ୍ ଇଏ। ତାହେଲେ ପୁଣି ଇଏ କମ୍ପ୍ଲିଟ୍ ମିନିଂ ବି ଦେଉଛି, "They will not play tomorrow." ତାହେଲେ କ'ଣ ହେବ ଏଇଟା? ସେମାନେ କାଲି, ଆସନ୍ତାକାଲି ଖେଳିବେ ନାହିଁ। କମ୍ପ୍ଲିଟ୍ ସେନ୍ସ ଦେଉଛି ନା ନାହିଁ? ସମ୍ପୂର୍ଣ୍ଣ ଅର୍ଥକୁ ପ୍ରକାଶ କରୁଛି ନା ନାହିଁ? ତାହେଲେ ଏଇଟା କ'ଣ ହେବ? ଗୋଟେ ସେଣ୍ଟେନ୍ସ ହେବ ଆଉ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବି ହେବ। ଯେଉଁ କ୍ଲଜ୍ଟି, କ୍ଲଜ୍ କାହାକୁ କହିବା? ଯେଉଁଥିରେ ସବଜେକ୍ଟ ଆଉ ପ୍ରେଡିକେଟ୍ ଥିବ। ତ ୟାର ସବଜେକ୍ଟ ଇଏ ଆଉ ପ୍ରେଡିକେଟ୍ ଇଏ, ତ ଇଏ ଗୋଟେ କ୍ଲଜ୍ ହେଲା ଏବଂ ଇଏ ଆମକୁ କମ୍ପ୍ଲିଟ୍ ମିନିଂ ଦେଉଛି। ତେଣୁକରି ଇଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେଲା, ହଁ କି ନାହିଁ? ତାହେଲେ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବା ବାକ୍ୟକୁ ଆମେ ସିମ୍ପଲ୍ ସେଣ୍ଟେନ୍ସ କହିବା। ତାହେଲେ ଏଇ ଡିକ୍ଲାରେଟିଭ ଆସର୍ଟିଭ ସେଣ୍ଟେନ୍ସଟି କ'ଣ ହେଲା? ସିମ୍ପଲ୍ ସେଣ୍ଟେନ୍ସ। ବୁଝିପାରିଲ? Next, will you come tomorrow? Will you come tomorrow? Yes. Priti? Interrogative? କ'ଣ ତୁଳସୀ? Interrogative. Rajalakshmi? Sorry, Sunita? Interrogative? Interrogative? Interrogative. ବସ। ଗୁଡ୍। ତ ଏଠି ପ୍ରଶ୍ନ ପଚରା ଯାଇଛି, ପ୍ରଶ୍ନବାଚକ ଚିହ୍ନ ମଧ୍ୟ ଅଛି। So this is an interrogative sentence. ଦେଖିବା ଏଥିରେ ସବଜେକ୍ଟ କିଏ? ସେଇ ସବଜେକ୍ଟ କିଏ ହବ? ଆଉ ଇଏ ହେଲା ପ୍ରେଡିକେଟ୍ ପାର୍ଟ, ସ୍ପ୍ଲିଟ୍ ହେଇକି ଅଛି। ଆମେ ପଢ଼ିଥିଲେ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ସବଜେକ୍ଟ ପ୍ରେଡିକେଟ୍ କେମିତି ବାହାର କରିବା। ତ ଏବେ ସବଜେକ୍ଟ ଆଉ ପ୍ରେଡିକେଟ୍ ରହିଲା ଏବଂ ଇଏ କ୍ଲଜ୍, ଏଥିରେ ଗୋଟିଏ ହିଁ ଯିଏକି ଆମକୁ ପ୍ରଶ୍ନ ପଚାରି ପାରୁଛି ଯେ "Will you come tomorrow?" ତୁମେ କାଲି ଆସିବ କି? ତ କମ୍ପ୍ଲିଟ୍ ଭାବରେ ଆମକୁ ଅର୍ଥ କିଛି ଦେଉଛି ନା ନାହିଁ? ମାନେ ଆମେ ଜାଣିପାରୁଛେ ସେ କ'ଣ ପଚାରୁଛନ୍ତି ବୋଲି। ତାହେଲେ ଇଏ ମଧ୍ୟ ଗୋଟେ simple sentence. Is he not guilty? ପିଲାମାନେ ଦେଖ, ଇଏ ହେଲା ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଏଇଟା କ'ଣ? ଇଣ୍ଟରୋ ନେଗେଟିଭ। ଇଣ୍ଟରୋ ନେଗେଟିଭ ସେଣ୍ଟେନ୍ସ ମାନେ ଇଣ୍ଟରୋଗେଟିଭ ପ୍ରଶ୍ନବାଚକ ଚିହ୍ନରେ ଆମେ ନେଗେଟିଭ ଇଏ ସେନ୍ସ ୟୁଜ୍ କରିଛେ। So is he not guilty? ସେ ଦୋଷୀ ନୁହନ୍ତି କି? ବୁଝିପାରୁଛ? ସେ ମାନେ ଦୋଷୀ ନୁହନ୍ତି କି? ତାହେଲେ ପ୍ରଶ୍ନବାଚକ ବାକ୍ୟ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ପ୍ଲସ୍ ନେଗେଟିଭ ଆମେ ୟୁଜ୍ କରିଛେ। So interrogative sentence and subject is he. ବାକି ଗୁଡ଼ା ରହିଲା ପ୍ରେଡିକେଟ୍। ଗୋଟିଏ ସବଜେକ୍ଟ, ଗୋଟେ ପ୍ରେଡିକେଟ୍ ଅଛି, ଆମକୁ କମ୍ପ୍ଲିଟ୍ ମଧ୍ୟ ମିନିଂ ଦେଇପାରୁଛି। କ'ଣ ପ୍ରଶ୍ନ ପଚରାଯାଇଛି ଆମେ ବୁଝି ସାରିଛେ। ତେଣୁକରି ଏଇଟା ମଧ୍ୟ ଗୋଟେ simple sentence. Then, don't tell a lie. Don't tell a lie. କ'ଣ ଏଇଟା କୋଉ ଟାଇପର ସେଣ୍ଟେନ୍ସ? Very good, imperative. So ଏଠି ଗୋଟେ ଆଡଭାଇସ୍ ଆସୁଛି, ଇମ୍ପରେଟିଭ ସେଣ୍ଟେନ୍ସ। ଏଥିରେ ସବଜେକ୍ଟ କିଏ ସେ?
You.
Very good. You hidden ଅଛି, understood, subject is understood. So you is subject and this is predicate. Complete meaning ଦଉଛି, ଗୋଟେ ସବଜେକ୍ଟ, ଗୋଟେ ପ୍ରେଡିକେଟ୍, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିଲା ଗୋଟେ। ତାହେଲେ ଇଏ ହେଲା simple sentence. Next, do your duty. କ'ଣ ଏଇଟା ହବ? ଇମ୍ପରେଟିଭ ସେଣ୍ଟେନ୍ସ। ତ ଏଠି do your duty, ତ ଏଠି ସବଜେକ୍ଟ ମଧ୍ୟ ଇଏ ହେଲା you and ଇଏ ହେଲା ପ୍ରେଡିକେଟ୍। କମ୍ପ୍ଲିଟ୍ ମିନିଂ ଦଉଛି, ଗୋଟେ ସବଜେକ୍ଟ, ଗୋଟେ ପ୍ରେଡିକେଟ୍ ଆଉ ଇଣ୍ଡିପେଣ୍ଡେଣ୍ଟ, ସିଙ୍ଗଲ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଅଛି। ସେଥିପାଇଁ ଆମେ ୟାକୁ କ'ଣ କହିବା? Simple sentence. ଆଚ୍ଛା, ଇଏ ମଧ୍ୟ ସିମ୍ପଲ ସେଣ୍ଟେନ୍ସ ହେଲା। ତ how fine the weather is, exclamatory sentence ଏବଂ ଏଠି ସବଜେକ୍ଟ କିଏ ସେ? The weather. Weather is subject, ବାକି ରହିଲା ପ୍ରେଡିକେଟ୍। କମ୍ପ୍ଲିଟ୍ ସେନ୍ସ ଦଉଛି, ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତ ଇଏ ମଧ୍ୟ ସିମ୍ପଲ ସେଣ୍ଟେନ୍ସ। ହାଉ ଟେରିବୁଲ, ଏଠି ମଧ୍ୟ ଆମେ ସବଜେକ୍ଟ ବୁଝିବାକୁ ପଡ଼ିବ। How terrible it is, it subject, ବାକି ଗୁଡ଼ା ରହିଲା ପ୍ରେଡିକେଟ୍। ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିଲା। ତ ସିଙ୍ଗଲ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବା ସେଣ୍ଟେନ୍ସକୁ ଆମେ କ'ଣ କହିବା? Simple sentence. ତ ଦେଖୁଛେ, ସିମ୍ପଲ ସେଣ୍ଟେନ୍ସରେ ଆମେ ଯୋଉ ଯୋଉ ଗୁଡ଼ା ପଢ଼ିଥିଲେ, ଆସର୍ଟିଭ, ଇମ୍ପରେଟିଭ, ଇଣ୍ଟରୋଗେଟିଭ, ଇଣ୍ଟରୋନେଗେଟିଭ, ଯୋଉ ଆମର ଏକ୍ସକ୍ଲାମେଟରୀ, ଅପଟେଟିଭ ସବୁ ରହିଲା। ଅପଟେଟିଭ ଦେଖ, may God bless you. This is also optative sentence. God is subject, ବାକି ଗୁଡ଼ା predicate. God may bless you. ତାହେଲେ ଏଠି ଅପଟେଟିଭ, ଇଏ ମଧ୍ୟ simple sentence. Truth and honesty is the best policy. Bread and butter is my favourite breakfast. Truth and policy, sorry, truth and honesty ହେଲା ସବଜେକ୍ଟ ପିଲାମାନେ। ଏଇଟା ଆଣ୍ଡ ୟୁଜ୍ ହେଇଛି, ବଟ୍ ୟା ବିଷୟରେ ମୁଁ କାଲି କହିବି। ସୋ ଇଏ ସେଣ୍ଟେନ୍ସରେ ମଧ୍ୟ ଗୋଟେ ପ୍ରେଡିକେଟ୍ ଅଛି ଆଣ୍ଡ ଏମାନେ ହେଲେ ସବଜେକ୍ଟ ହେଲା। କମ୍ପାଉଣ୍ଡ ସବଜେକ୍ଟ ଆମେ କହୁ। ବ୍ରେଡ୍ ଆଣ୍ଡ ବଟର ମଧ୍ୟ ଏଥିରେ subject, compound subject. So this is predicate. ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିଲା, ଗୋଟେ ସବଜେକ୍ଟ, ଗୋଟେ ପ୍ରେଡିକେଟ୍ ରହିଲା, ତାକୁ ଆମେ କ'ଣ କହିଲେ? ସିମ୍ପଲ୍ ସେଣ୍ଟେନ୍ସ ହେଲା। So this is all about your simple sentence, and next day, in the next class ଆମେ କ'ଣ ପଢ଼ିବା? କମ୍ପାଉଣ୍ଡ ସେଣ୍ଟେନ୍ସ ପଢ଼ିବା।